ଆନ୍ଧ୍ରପ୍ରଦେଶରେ ଜଣେ ବ୍ୟକ୍ତିଙ୍କର ସାଇକେଲ ଭାଙ୍ଗି ଦେଇଛି ହାତୀ। ସାଇକେଲକୁ କାନ୍ଧରେ ଟେକି ଟେକି ଜିଲ୍ଲାପାଳଙ୍କର ଅଫିସରେ ପହଞ୍ଚି ଗୁହାରି କରିଛନ୍ତି ବ୍ୟକ୍ତି ଜଣକ। ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଆନ୍ଧ୍ରପ୍ରଦେଶରେ। ହାତୀ ପଲ ଆସି କିପରି ଗରିବ ବ୍ୟକ୍ତିଙ୍କର ସାଇକେଲକୁ ଦଳି ଦେଇ ଭାଙ୍ଗି ଦେଇ ଚାଲି ଯାଇଛନ୍ତି ଏବଂ ଯେଉଁଥିରେ ବ୍ୟକ୍ତି ଜଣକ ଭାଙ୍ଗି ପଡ଼ିଛନ୍ତି, ବ୍ୟତିବ୍ୟସ୍ତ ହୋଇପଡ଼ିଛନ୍ତି ଏବଂ ସାଇକେଲକୁ କାନ୍ଧେଇ କାନ୍ଧେଇ ଜିଲ୍ଲାପାଳଙ୍କ ନିକଟରେ ପହଞ୍ଚିଛନ୍ତି, ଗୁହାରି କରିଛନ୍ତି। ଭିଜୁଆଲ ସାମ୍ନାକୁ ଆସିଛି। ଆପଣ ଦେଖୁଛନ୍ତି ଗରିବ ଲୋକଟିଏ ଯିଏକି ସାଇକେଲଟାକୁ କାନ୍ଧରେ କାନ୍ଧେଇ କାନ୍ଧେଇ ଜିଲ୍ଲାପାଳଙ୍କ ନିକଟରେ ପହଞ୍ଚିଛନ୍ତି ଏ କ୍ଷତିଗ୍ରସ୍ତ ବ୍ୟକ୍ତି ଜଣକ। ଏବଂ ହାତୀ କେମିତି ବାରମ୍ବାର ଏଭଳି କ୍ଷତି କରୁଛି ଏ ବାବଦରେ ଜଣାଇବା ସହିତ ହାତୀ ପଲ କେମିତି ଗାଁରେ ଉତ୍ପାତ ମଚାଉଛନ୍ତି, ଫସଲ ନଷ୍ଟ କରୁଛନ୍ତି, ଘରଦ୍ୱାର ଭାଙ୍ଗି ଦେଉଛନ୍ତି, ଏ ବାବଦରେ ବାରମ୍ବାର ଅଭିଯୋଗ ମଧ୍ୟ କରାଯାଇଛି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ହାତୀ ବାରମ୍ବାର ଗ୍ରାମ ଭିତରେ ପ୍ରବେଶ କରୁଛି ଏବଂ ଏଭଳି ଅନେକ ସମୟରେ ଘଟଣା ଘଟୁଛି। କେତେବେଳେ ଫସଲ ନଷ୍ଟ କରୁଛି ହାତୀ ତ ପୁଣି କେତେବେଳେ ଘର ଭାଙ୍ଗି ଦେଉଛି, ବ୍ୟକ୍ତିଙ୍କର ସାଇକେଲ ଭାଙ୍ଗି ଦେଉଛି। ଯେଉଁ ଘଟଣାକୁ ନେଇକି ବ୍ୟତିବ୍ୟସ୍ତ ହୋଇଛନ୍ତି ଏହି ଗରିବ ବ୍ୟକ୍ତି ଜଣକ, ନିଜର ସାଇକେଲକୁ ଟେକି ଟେକି ଜିଲ୍ଲାପାଳଙ୍କ ନିକଟରେ ଗୁହାରି କରିଛନ୍ତି, ଯେଉଁ ଭିଡିଓଟି ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହୋଇଛି।
Do you or someone you know struggle with speech disorders or hearing loss? At Prapti Speech and Hearing Solutions, we provide comprehensive assistance and professional therapy. Don't hesitate to reach out to us today for help.